ଗଦା ଗଦା ମକା, ବସ୍ତା ବସ୍ତା ମକା ଗଦା ହୋଇ ରହିଛି। ଏଠାରେ ଚାଷ ଜମିରୁ ବାହାରିଲା ଗଦା ଗଦା ମିଠା ମକା। କ୍ଷେତରୁ ସୁନା ଫଳିଲା ଭଳି ବାହାରୁଛି ଏଠି ମିଠା ମକା। ସତେ ଯେପରି ହସୁଛି ଆଜି ଏହି ମକା କ୍ଷେତ। କ୍ଷେତ ସାରା ଭରପୁର ରହିଛି ମିଠା ମକା। ସତେ ଯେପରି ଆଜି ହସୁଛି ଏହି ମକା କ୍ଷେତ। ଏଭଳି ମିଠା ମକା ଫଳାଇ ଆଜି ଚାଷୀ ଭାଇ ଖୁବ୍ ଲାଭବାନ ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚାଷୀ ଭାଇ ଏଠାରେ ନିଜର ଚାଷର ସମ୍ପୂର୍ଣ୍ଣ ପଦ୍ଧତିକୁ ବଦଳାଇ ଦେଇଛନ୍ତି। ସମୟ ବଦଳିବା ସହିତ ଚାଷର ପ୍ରଣାଳୀ ମଧ୍ୟ ବଦଳୁଛି। ପାରମ୍ପରିକ ଚାଷକୁ ଛାଡ଼ି ରାସାୟନିକ ପଦ୍ଧତିରେ ମିଠା ମକା ଚାଷକୁ ଆପଣାଉଛନ୍ତି ଚାଷୀ। ମିଠା ମକାର ଚାହିଦା ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଠାରେ ଚାଷୀ ଭାଇ ନିଜ ଚାଷର ପୂରା ପଦ୍ଧତିକୁ ବଦଳାଇ ଦେଇ ଆଜି କ୍ଷେତକୁ ହସାଇ ପାରିଛନ୍ତି। ହୁଏତ ଏହି କଥାକୁ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ହିଁ ବାସ୍ତବତା। ଏହି ମିଠା ମକା ଚାଷ କରି ଖୁବ୍ ଲାଭବାନ ହେଉଛନ୍ତି ଅନେକ ଚାଷୀ। ତେବେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପ୍ରଧାନୀଗୁଡ଼ା ଗାଁର ଯୁବଚାଷୀ ରାଜେନ୍ଦ୍ର ନିମାଲୁ, ଯିଏକି ଏଭଳି ମିଠା ମକା ଚାଷ କରିଛନ୍ତି। ଏକର ପିଛା 10,000 ଟଙ୍କା ଖର୍ଚ୍ଚ କରି ଲାଭ ପାଉଛନ୍ତି 50,000 ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହ ରାଜେନ୍ଦ୍ର ଅନ୍ୟମାନଙ୍କୁ ମଧ୍ୟ ଏହି ମକା ଚାଷରେ ରୋଜଗାରକ୍ଷମ କରାଇପାରିଛନ୍ତି। ଏହି ଯୁବଚାଷୀଙ୍କୁ ସୁଦୃଢ଼ କରିବା ନିମନ୍ତେ ହାତ ବଢ଼ାଇଛନ୍ତି ଗୁଣପୁରରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବିଭାଗର ଜୀବିକା ମିଶନ। ପ୍ରଧାନୀଗୁଡ଼ାରେ ପ୍ରାୟ 70 ପରିବାର ବାସ କରୁଥିବା ବେଳେ ଅଧିକାଂଶ ପରିବାର ଚାଷ ଉପରେ ନିର୍ଭରଶୀଳ। ତେବେ ଏଠାରେ ପୂର୍ବରୁ ଚାଲିଆସୁଥିଲା ପାରମ୍ପରିକ ଭାବେ ଧାନ ଚାଷ। ଆଉ ଏବେ ଧାନ ଚାଷରୁ ମୁହଁ ଫେରାଇ ନେଇଛନ୍ତି ଚାଷୀମାନେ। ଆଉ ତା ବଦଳରେ ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେବା ପ୍ରଣାଳୀକୁ ଆପଣାଇ ନେଇଛନ୍ତି ଏଠାକାର ଚାଷୀ। ଆଉ ଦେଖିପାରୁଥିବେ କିଭଳି ସୁନା ଫଳୁଛି ଏହି ମକା କ୍ଷେତରେ। ଅନ୍ୟପଟେ ଏଠାରେ କେବଳ ଯେ ମକା ଚାଷ କରାଯାଉନି, ଆହୁରି ପୁଣି ପୋଟଳ, ଲଙ୍କା, କୁନ୍ଦୁରୁ, ଜହ୍ନି ଆଦି ଅମଳ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏଠାକାର ଆଦିବାସୀ ପରିବାରମାନେ। ଆଗରୁ କେବଳ ବର୍ଷା ଋତୁ ଆସିଲେ ମକା ଚାଷ କରାଯାଉଥିଲା। ବର୍ତ୍ତମାନ ସୋଲାର ପମ୍ପ ସାହାଯ୍ୟରେ ଭୂତଳ ଜଳକୁ ବ୍ୟବହାର କରାଯାଇ ବିଭିନ୍ନ ଋତୁମାନଙ୍କରେ ମକା ଚାଷ କରି ଲାଭବାନ ହୋଇପାରୁଛନ୍ତି ଚାଷୀମାନେ। ତେବେ ପ୍ରଧାନୀଗୁଡ଼ାର ଏହି ଚାଷୀ ଭାଇମାନେ ଏଭଳି ମକା ଚାଷ କରି ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ପ୍ରଧାନଗୁଡ଼ାରେ ଆମର ପ୍ରାୟ ଲାଷ୍ଟ 3 ଇୟର୍ସ ହେଲାଣି ଆମର ସୁଇଟ୍ କର୍ନ ଚାଷ ହେଉଛି। ଆଉ ଚାଷୀମାନେ ବି ଚାଷ କରି ସ୍ୱାବଲମ୍ବୀ ହେଇଛନ୍ତି। ସେମାନେ ପ୍ରାୟ 3 ବର୍ଷ ହେଲା ଦିଆହେଇଛି। ଏଇଟା ବର୍ତ୍ତମାନ ତାଙ୍କର ଥାର୍ଡ଼ ଇୟର୍, ଲାଷ୍ଟ ଇୟର୍ ଥିଲା। ଆଉ ସେମାନେ ସବୁ ପ୍ରାୟ 10,000ରୁ 12,000 ଟଙ୍କା ସେମାନେ ଏକରକୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲାଭ ତାଙ୍କର ମିନିମମ୍ 40,000 ହେଉଛି।
ମୁଁ ଦୀର୍ଘ ବର୍ଷ ହେଲା ଧାନ ପନିପରିବା ଚାଷ କରୁଥିଲି। ସେଥିରେ ଅପେକ୍ଷାକୃତ ଲାଭ କିଛି ମିଳୁନଥିଲା। ତେଣୁ କିଛି ବର୍ଷ ହେଲା ମୁଁ ମକା ଚାଷ ଆରମ୍ଭ କରିଛି, ଯେଉଁଥିରେ କି ସ୍ୱଳ୍ପ ସମୟରେ ଅଧିକ ଅମଳକ୍ଷମ ଏବଂ ଅଧିକ ଲାଭଦାୟକ ହୋଇପାରୁଛୁ।
ପ୍ରଧାନୀଗୁଡ଼ାରେ ଶ୍ରୀ ରାଜେନ୍ଦ୍ର ନିମାଲ ମକା ଚାଷ କରିଛନ୍ତି। ଆଉ ସେଥିଯୋଗୁଁ ଆଉ ବାହାରକୁ କାମ କରିବାକୁ ବାହାରକୁ ଯିବାକୁ ପଡ଼ୁନି। ଏଠି ଗାଁରେ କାମ କରି ପଇସା ରୋଜଗାର କରୁଛୁ।
ରାୟଗଡ଼ା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।